ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ଫ୍ରେଣ୍ଡସ୍, ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଆସୁଥିଲା ଯେ ଭାଇ, ଓଡ଼ିଆ ଫିଲ୍ମ ଦମନ ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ ଯେ ଏହି ମୁଭି କ'ଣ ପାଇଁ ଏତେ ଜଲ୍ଦି ପୁରା ଭାରତରେ ପପୁଲାର ହେବା ସହ ସୁପରହିଟ୍ ହେଇଗଲା। ତ ଏହି ମୁଭିରେ ମୁଁ ପର୍ସନାଲି ଖୋଜି ଖୋଜି 5ଟି ପଏଣ୍ଟ ବାହାର କରିଛି, ଯେଉଁଥିପାଇଁ ଏହି ମୁଭି ହଠାତ୍ ଏତେ ଉପରକୁ ଉଠିଗଲା। ପଏଣ୍ଟ 1, ଭଲ ବେସ୍। ଏହି ଦମନ ମୁଭିଟି ଓଡ଼ିଶା ସରକାରଙ୍କର ଗୋଟିଏ ଅଫିସିଆଲ ଯୋଜନା ନାଁରେ ବନାଯାଇଛି ଏବଂ ଏହି ଯୋଜନା ବହୁତ ସଫଳତା ପାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଶଂସା ପାଇଥିବାରୁ ଏହାକୁ ଆଗରୁ ଲୋକମାନେ ଜାଣିଥିଲେ। ତା ସହ ଡକ୍ଟର ଓମକାର ହୋତା ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ୍ ଲେଭେଲରେ ବହୁତ ପୁରସ୍କାର ପାଇ ପପୁଲାର ଥିଲେ। ତେଣୁ ଫିଲ୍ମର ବେସ୍ ମୂଳରୁ ଷ୍ଟ୍ରଙ୍ଗ ଥିଲା। ପରେ ଓମକାର ହୋତାଙ୍କ ମିଡ଼ିଆ ଇଣ୍ଟରଭ୍ୟୁ ଗୁଡ଼ିକ ମଧ୍ୟ ଫିଲ୍ମକୁ ଆହୁରି ପପୁଲାର କରେଇଦେଲା। Point number 2, content is king. ଫିଲ୍ମର କାହାଣୀ ପୁରା ସିମ୍ପଲ୍, କିନ୍ତୁ ହୃଦୟକୁ ଛୁଇଁଲା ଭଳି। କିଛି ଅଯଥା ଟପିକ୍ ଆଡ଼୍ କରାଯାଇନି ଏବଂ ପୁରା ଷ୍ଟୋରି ହିରୋର ମିଶନ ଉପରେ ଫୋକସ୍ କରିଛି। ହିରୋଇନକୁ ନେଇ ଅଯଥା ରୋମାନ୍ସ ସିନ୍ ପୁରାଯାଇ ନାହିଁ, ଯାହା ଭଲ ଷ୍ଟୋରିର ଏକ ପରଫେକ୍ଟ ନମୁନା ଅଟେ, କାରଣ ଏମିତି ଷ୍ଟୋରିରେ ହିରୋଇନର କିଛି ଦରକାର ବି ନାହିଁ। ଫିଲ୍ମର କାହାଣୀଟି ପୁରା ନିଛଟ ଭାବରେ ମାଲକାନଗିରି ଜିଲ୍ଲାର ନୀତିଦିନିଆ ଜୀବନକୁ ଦର୍ଶାଉଛି। ସେଠାକାର ଲୋକମାନଙ୍କର ଜୀବନଶୈଳୀ, କଥାବାର୍ତ୍ତା ଏବଂ ଅନ୍ୟାନ୍ୟ ଘଟଣା କାହାଣୀର କ୍ୱାଲିଟି ବଢ଼େଇ ଦେଇଛି। କାହାଣୀଟି ଏମିତି ଲେଖାଯାଇଛି ଯାହା ମଧ୍ୟରେ ଆପଣ କିଛି ବି ମିସ୍ କଲା ଭଳି ଅନୁଭବ କରିବେ ନାହିଁ। All credit to producer and director. ଫିଲ୍ମର ଯଦି ଅସଲ କ୍ରେଡ଼ିଟ୍ ଏଠି କାହାକୁ ଯିବ, ତ ସେ ହେଉଛନ୍ତି ପ୍ରଡ୍ୟୁସର ଦୀପ ସାମଲ ଏବଂ ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ। ଏମିତି ଏକ ନିଆରା କାହାଣୀ ଉପରେ ପଇସା ଲଗେଇବା ପ୍ରଡ୍ୟୁସର ଦୀପ ସାମଲଙ୍କର ଦୂରଦୃଷ୍ଟି ଏବଂ ସାହସିକତାର ଏକ ପରଫେକ୍ଟ ପ୍ରମାଣ, କାରଣ ଏମିତି ଷ୍ଟୋରି ଉପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନ୍ୟ କେହି ପଇସା ଲଗେଇ ନଥାନ୍ତେ। ଆମେ ଜାଣି ରଖିବା ଦରକାର ଯେ ପ୍ରଡ୍ୟୁସର ଯୋଗୁଁ ହିଁ ଫିଲ୍ମ ତିଆରି ହୋଇପାରେ। ତା ସହ ଦମନ ଫିଲ୍ମର ଡାଇରେକ୍ଟରମାନଙ୍କ କାମକୁ ବି ମାନିବାକୁ ପଡ଼ିବ। ଖାସ୍ କରି ଦେବୀ ପ୍ରସାଦ ଲେଙ୍କା ଜଣେ ଓଡ଼ିଆ ଭାବରେ ନିଜ ମାଟିର କାହାଣୀକୁ ଏକ ଉନ୍ନତ ଫିଲ୍ମର ରୂପ ଦେଇପାରିଛନ୍ତି ଏବଂ ଓଡ଼ିଶାରୁ ଏମିତି ଡାଇରେକ୍ଟର ଅଛନ୍ତି, ଏହା ତ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଆଶା କରିବି ସେ ଏହାପରେ ଏମିତି ରିଅଲ୍ ଇନସିଡେଣ୍ଟ ଉପରେ ଆହୁରି ଫିଲ୍ମ ଆଣିବେ। ପଏଣ୍ଟ ନମ୍ବର 4, ଆକ୍ଟିଂ। ଫିଲ୍ମରେ କାମ କରିଥିବା ସବୁ ଆକ୍ଟର ଭଲ ଆକ୍ଟିଂ କରିଛନ୍ତି। ବାବୁସାନ ବି ଏମିତି ଆକ୍ଟିଂ କରିପାରିବେ, ଏହା କେହି ସ୍ୱପ୍ନରେ ବି ଭାବିନଥିଲେ। ତା ସହ ଅନ୍ୟ ସପୋର୍ଟିଂ ରୋଲରେ ଥିବା ଆକ୍ଟରମାନେ ମଧ୍ୟ ଦମଦାର ଆକ୍ଟିଂ କରିଛନ୍ତି। ଛୋଟ ଛୋଟ ରୋଲ୍ କରିଥିବା ଆଦିବାସୀ ଲୋକମାନେ ମଧ୍ୟ ନିଜ ଅଭିନୟର ପ୍ରତିଭା ଏହି ଫିଲ୍ମରେ ଦେଖାଇଛନ୍ତି। ଆକ୍ଟିଂକୁ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେଇଯାଇଛି ସେହି ଏରିଆର ଡାଇଲେକ୍ଟ। ସେହି ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳର ଲୋକାଲ କଳାକାରମାନଙ୍କୁ ଫିଲ୍ମରେ ନିଆଯାଇଥିବାରୁ ସେମାନଙ୍କ କଥାବାର୍ତ୍ତା ଶୈଳୀ ଏବଂ ବ୍ୟବହାର ପୁରା ରିଅଲିଟି ଭଳି ଲାଗୁଛି। ପଏଣ୍ଟ ନମ୍ବର 5, ଭାଇବ୍। ଲାଷ୍ଟରେ ଗୋଟିଏ କଥା କହିବି ଯେ ଦମନ ଫିଲ୍ମ ଯେଉଁଭଳି ଭାବରେ ଭାଇବ୍ ସୃଷ୍ଟି କଲା, ତାହା ଅନ୍ୟ ଫିଲ୍ମ ସୃଷ୍ଟି କରିପାରିନାହାନ୍ତି। ଫିଲ୍ମର ପ୍ରଚାରରେ ବି ଗୋଟିଏ ଅଲଗା ପ୍ରକାରର ମାହୋଲ ବନାଯାଇପାରେ, ଯେମିତି ଏଠି ଦମନ ଫିଲ୍ମ ପାଇଁ ଓଡ଼ିଆ ପରିଚୟର ଏକ ମାହୋଲ ସୃଷ୍ଟି ହେଲା। ଲୋକମାନେ ଭାବିଲେ ଯେ ଏହି ଫିଲ୍ମ ଆମ ଓଡ଼ିଶାର ଷ୍ଟୋରି, ତ ଆମେ ଏହାକୁ ନିଜର ଫିଲ୍ମ ଭାବି ପ୍ରଚାର କରିବୁ, ଯାହାଫଳରେ ଫିଲ୍ମର ପ୍ରଚାର ସାଧାରଣ ଲୋକଙ୍କ ଦ୍ୱାରା ହେଇଗଲା। ପୂର୍ବରୁ ହେଉଥିବା କପି ସିନେମା ଗୁଡ଼ିକରେ ତାମିଲ, ତେଲୁଗୁ ଷ୍ଟୋରି ରହୁଥିବାରୁ ଓଡ଼ିଆ ଲୋକମାନେ ସେ ମୁଭି ମଧ୍ୟରେ ଆତ୍ମୀୟତା ଅନୁଭବ କରିପାରୁନଥିଲେ। ଏଥିପାଇଁ ସବୁ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏହି ଲକ୍ଷ୍ୟ ରଖନ୍ତୁ ଯେ ଓଡ଼ିଶାର କଳା, ସଂସ୍କୃତି, ଧର୍ମ, ଜଗନ୍ନାଥ ପରମ୍ପରା ଏବଂ ଯୁଦ୍ଧକଳା, ଏହା ଉପରେ ବେସ୍ କରି ଫିଲ୍ମ ବନାନ୍ତୁ, ଯାହାଫଳରେ ଏହା ପ୍ରତ୍ୟେକ ଓଡ଼ିଆର ଆତ୍ମାକୁ ଛୁଇଁ ପାରିବ। ତ ମୋ ଓପିନିଅନରେ ଏହି 5ଟି ପଏଣ୍ଟ ଦମନ ଫିଲ୍ମକୁ ଏତେ ପପୁଲାର କରେଇଦେଲା। ଯଦି ଅନ୍ୟ କିଛି କାରଣ ବି ଫିଲ୍ମ ସୁପରହିଟ୍ ହେବା ପଛରେ ଅଛି ବୋଲି ଆପଣ ଭାବୁଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋଇ ରହିଥିବା କଳାକାରମାନଙ୍କର ଟିକେ ନିଦ ଭାଙ୍ଗୁ।